ପନ୍ତଙ୍କ ଉପରେ ହେବ ଟଙ୍କା ବର୍ଷା। ଆଇପିଏଲ୍ର ସବୁଠୁ ଦାମୀ ଖେଳାଳି ହେବେ ଏହି wicket keeper batsman. Mitchell Starc record ଭାଙ୍ଗିବେ ରିଷଭ। ଇରଫାନ ଆଇପିଏଲ୍ 2025 ନିଲାମକୁ ନେଇ ଭବିଷ୍ୟବାଣୀ କରିବା ସହ ସବୁଠୁ ଦାମୀ ଖେଳାଳି କିଏ ତାହା ଜଣାଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଇରଫାନ ଏହି ଭବିଷ୍ୟବାଣୀ କରିଛନ୍ତି। ପୂର୍ବ ଆଇପିଏଲ୍ ନିଲାମରେ ମିଚେଲ ଷ୍ଟାର୍କକୁ ଆଇପିଏଲ୍ ଦଳ କେକେଆର୍ 24.75 କୋଟିରେ କିଣିଥିଲା। ଏହାପରେ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ଖେଳାଳି ପାଲଟିଥିଲେ ମିଚେଲ। ବର୍ତ୍ତମାନ ଆଇପିଏଲ୍ 2025 ପାଇଁ ମେଗା ନିଲାମ ଆରମ୍ଭ ହେବାକୁ ଯାଉଛି। ଏଥର କେଉଁ ଦଳ କାହାକୁ କେତେ ଟଙ୍କାରେ କିଣିବ, ସେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଏହା ମଧ୍ୟରେ ପୂର୍ବତନ ଭାରତୀୟ କ୍ରିକେଟର ଇରଫାନ ପଠାନ ନିଜର ପ୍ରତିକ୍ରିୟା ରଖିଛନ୍ତି। ଇରଫାନ ତାଙ୍କ ପୋଷ୍ଟରେ ସ୍ୱୀକାର କରିଛନ୍ତି ଯେ ଆଇପିଏଲ୍ 2025 ପାଇଁ ହେବାକୁ ଥିବା ନିଲାମରେ ରିଷଭ ପନ୍ତଙ୍କ ଉପରେ ଟଙ୍କା ବର୍ଷା ହେବ ଏବଂ ସେ ମିଚେଲ ଷ୍ଟାର୍କ ରେକର୍ଡ ଭାଙ୍ଗିବେ। ଇରଫାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ମିଚେଲ ଷ୍ଟାର୍କ ନିଲାମ ରେକର୍ଡ ବିପଦରେ ଅଛି। ରିଷଭ ପନ୍ତ ଏହାକୁ ଭାଙ୍ଗିବାକୁ ପ୍ରସ୍ତୁତ ଅଛନ୍ତି।" ଇରଫାନଙ୍କ ଏହି ପୋଷ୍ଟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିଷଭ ପନ୍ତ ନିଜେ ସୁନୀଲ ଗାଭାସ୍କରଙ୍କ ଭିଡିଓ ଉପରେ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପନ୍ତ ରିଟର୍ନ ଏବଂ ନିଲାମ ବିଷୟରେ କିଛି କହିନାହାନ୍ତି, କିନ୍ତୁ ଏଥର ସେ ନୀରବତା ଭାଙ୍ଗିଛନ୍ତି। ଏକ୍ସରେ ସେୟାର ହୋଇଥିବା ଭିଡିଓରେ ପନ୍ତ ଲେଖିଛନ୍ତି ଯେ, "ମୁଁ ନିଶ୍ଚିତ ଭାବରେ କହୁଛି, ମୋର ରିଟେନ୍ସ ଟଙ୍କାକୁ ନେଇ ନୁହେଁ।" ରିଷଭ ପନ୍ତ 2016 ଠାରୁ ଆଇପିଏଲ୍ରେ ଖେଳୁଛନ୍ତି। ସେ ଦିଲ୍ଲୀ ଡେୟାର ଡେଭିଲ୍ସ ବା ବର୍ତ୍ତମାନର ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଡେବ୍ୟୁ କରିଥିଲେ। ସେବେଠାରୁ ପନ୍ତ ପ୍ରତ୍ୟେକ ନିଲାମରେ ଦିଲ୍ଲୀ ସହିତ ରହିଥିଲେ। ଫ୍ରାଞ୍ଚାଇଜ 2021 ସିଜନରେ ପନ୍ତଙ୍କୁ ଏହାର ଅଧିନାୟକ କରିଥିଲା। କାର ଦୁର୍ଘଟଣା ହେତୁ ଗୋଟିଏ ସିଜନ ଆଇପିଏଲ୍ରୁ ବାଦ ପଡ଼ିବା ପରେ ମଧ୍ୟ ଫ୍ରାଞ୍ଚାଇଜ ତାଙ୍କୁ ରିଟେନ୍ କରିଥିଲା। Report, rising Odisha.